ବରଗଡ ଟାଉନ ଥାନା ହାଟପଦା ଅଞ୍ଚଳରେ ଛୁରାମାଡ଼ ଘଟଣା, ଦୁଇ ଅଭିଯୁକ୍ତ ଗିରଫ। ପୋଲିସର ତ୍ୱରିତ କାର୍ଯ୍ୟବାହୀ ଘଟଣାରେ ଜଡ଼ିତ ଉଭୟ ଅଭିଯୁକ୍ତ ଧରାପଡ଼ିଲେ। ଟାଉନ ଥାନା ହାଟପଦା ଅଞ୍ଚଳରେ ଘଟିଥିବା ଛୁରାମାଡ଼ ଘଟଣାରେ ପୋଲିସ ତ୍ୱରିତ କାର୍ଯ୍ୟବାହୀ କରି ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଆମ ଘର 3 ନମ୍ବର ୱାର୍ଡ଼ ଅଛି ପଡ଼ା ଭିତରେ। ଆଉ ମୋ ପୁଅ ଧରିଥିଲା ବୁଲେଟ୍ ଯେ ସେ ଗାଡ଼ିବାଲା ଗାଡ଼ି ଖସରା ବୋଇଲା ଯେ ମୋ ପୁଅ ତାକେ କହିଲା ଖସରା ବୋଇଲେ ଯେ ହେତ୍କିରେ ପଠାନ ସେ ଟେମ୍ପୁବାଲା ପଠାନ କାକେ ଫୋନ୍ କଲା, ସାଙ୍ଗେ ସାଙ୍ଗେ ଆସିକି ଆଉ ମୋ ପୁଅକୁ ଆଟାକ୍ କରିକି ହାଣି ଦେଇଛନ୍ତି 30-40 ଜଣ। ସେଥିରେ ଏସବୁକୁ ତାଙ୍କୁ ନାଇଁ ରଖ। ଏ ପଠାଣ ମାନେ ଜାଣୁଛନ୍ ଏତେ ମାଡ଼ ଝଗଡ଼ା ହଉଛନ୍, ଏମାନେ ହାଣବାର କଥା। ଏବେ ଜଣେ ମରିଛି, ଗଣ୍ଡା ଘଷିଆ ମାରିଛନ୍, ଫେର ଏଇ ପଠାଣ ମାନେ ଏନ୍ତା ହାଣିଛନ୍ ମୋ ପୁଅକୁ। ସେମାନଙ୍କର ଘର ଦୁଆର ଜାଳି ଦିଅ ଆଉ ନାଇଁ ରଖ ଏଇ ପଠାଣମାନଙ୍କୁ। ହେ ଫିରୋଜ ଯେନ୍ ଗୋଦରେଜ ଫ୍ୟାକ୍ଟ୍ରି ବି ନାଇଁ ରୁହେ, ହେ ସବୁକୁ ଦାବି କରୁଛୁ।
ହେ ସବୁ ମେନ୍ ଗୁରୁ।
ହେ ଗୋଦରେଜ ଫ୍ୟାକ୍ଟ୍ରି ବାଲା ଲାଗି ସବୁ ହଉଛି।
ଏ ସବୁ ଜାଣିଛି, ନାଇଁ କହିବାର, ହେ ସବୁ ଜାଣିଛି।
ଏବେ କାଣା ଚାହୁଁଛନ୍? କାଣା କହିବାକେ ଲାଗିବେ?
ହଁ,
ଏବେ କାଣା କହିବାକେ ଲାଗିବେ ନାଇଁ ପାଇଁ ଥାନା?
ହଁ, ଗୋଦରେଜ ଫ୍ୟାକ୍ଟରୀ ବାଲା।
ଗୋଦରେଜ ଫ୍ୟାକ୍ଟ୍ରି ବାଲା ଆଉ ପଠାଣମାନଙ୍କୁ ସବୁକୁ ଅଲଗା, ହିନ୍ଦୁ ଆଉ ଗଣ୍ଡା ଘଷିଆକୁ ସେମାନେ ସବୁକୁ ମାରୁଛନ୍। ପଠାଣ ମାନେ ରହିଛନ୍ ଯେ ତାଙ୍କ ବହୁତ ଚର୍ବି ହେଲାଣୁ, ଆମେ ଟିକେ ଜାଣା ହେଲେ କି ଚକୁ ତରୁଆଲ ଧରିକି ଆସୁଛନ୍, ମାରୁଛନ୍।
ଥାନାକୁ ଆଇଛନ୍, ସେଥିଲାଗି କାଣା କହିବେ?
ହେଥିଲାଗି ଥାନାକୁ ଆମେ ଆସିଛୁ। ମୋ ପୁଅ ତ ବୁର୍ଲା ଯାଇଛି, ବହୁତ ସିରିୟସ୍ ହେଇଛି। ମୋ ସ୍ୱାମୀ ମରିଛି ଏବେ 6 ମାସ ନୁହେଁ ହୁଏ, ଆଉ ମୋ ପୁଅକୁ ଏତେ ମାରିଛ, ମୁଁ କେନ୍ତା ଧୈର୍ଯ୍ୟ ଧରିମି ମାଟେ? ମୋ ସ୍ୱାମୀ ଏବେ ମରିଛି, ମୋ ପୁଅ ଏବେ ହେଇଛି, ମୋ ପୁଅର ବେଶୀ ତା କନ୍ୟା ଦିଏ ବୋଇଛି, ତା ଛୁଆ ଅଛି, ଏବେ ମାରି ଦେଇଛନ୍ ମୋ ପୁଅକୁ। ଏବେ ଜାଣୁଛନ୍ ମର୍ଡ଼ର ହେଇଛି, ପଠାଣମାନଙ୍କୁ ମାରିଦଉନ୍, ନାଇଁ ରଖୁନ୍ ପଠାଣ ପଡ଼ା। ଯେତେ ଟିକେ ଜାଣା ହେଲେ ଚକୁ ତରୁଆଲ ମାରୁଛନ୍।
କାଣା ଚାହୁଁଛନ୍ ଥାନାକେ ଯେନ୍ ଆସିଛନ୍?
ମୁଁ ଚାହୁଁଛି ତାଙ୍କ ନାଁରେ ତାକୁ ମାରମି, ମୁଁ ମାରମି ତାକୁ, ଯେ ମୋ ପୁଅକୁ ହାଣିଛି ତାକୁ ମୁଁ ହାଣିମି।
ପ୍ରାଥମିକ ସୂଚନା ଅନୁଯାୟୀ, ଗତକାଲି ଦିନରେ ଘଟିଥିବା ଏହି ଆକ୍ରମଣ ଘଟଣା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତକାଳୀନ ସମୟରେ ଘଟଣାରେ ଜଡ଼ିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଗିରଫ କରାଯାଇଛି। ପୋଲିସ କହିଛି ଯେ ଘଟଣାର ପୂର୍ଣ୍ଣ ବିବରଣୀ ଓ ଆକ୍ରମଣର କାରଣ ଜାଣିବା ପାଇଁ ଅଧିକ ତଦନ୍ତ ଚାଲିଛି।
ଆମର ହାଟପଦା ଯେନ୍ ପଠାନପଡ଼ା ଅଛେ, ସେ ପାଖେ ଆମର ଭାଇଟେ ବାଇକ୍ରେ ଆସୁଥିଲେ ଆଉ ପଠାନପଡ଼ା ପାଖେ ଗୋଟେ ଟେମ୍ପୁଟେ ରଖା ହେଇଥିଲା। ତ ଆମର ସେ ଭାଇଟା କହିଲେ ଯେ ଭାଇ, ଟେମ୍ପୁଟା ଟିକେ ସାଇଡ଼୍ କରିଦିଅ, ମଝି ରୋଡ଼ରେ ଅଛେ ବୋଇଲେ। ସେତ୍କି ସେମାନେ ନିଶା କରିକିରି 25-30 ଜଣ ଆସିକିରି ଆମର ସେ ଭାଇକେ, ଅମିତ ମଲ୍ଲିକ ବୋଲି ତାକର ନାଁ, ତାହାକେ ମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ମାରିଛନ୍। ତାହାକେ ଏବେ ବରଗଡ଼ ହସ୍ପିଟାଲରୁ ବୁର୍ଲାକେ ନିଆ ହେଇଛେ। ତାର ଅବସ୍ଥା ବହୁତ ସାଂଘାତିକ ଅଛି। ତ ସେଥିର୍ଲାଗି ଆମେ ସମସ୍ତେ ଯେତେବେଲେ ଖବର ପାଇଲୁ, ଆସିକିରି ଥାନାରେ ଜଣାଲୁ। ଘଟଣା ଏଇଟା।
କାଣା ଆଗାମୀ ପଦକ୍ଷେପ?
ଆଗାମୀ ପଦକ୍ଷେପ, ଏବେ SP sir ବି ଆସିଥିଲେ ଥାନାକେ। ଆସିଲା ପରେ ଆମେ ତାକୁ ସବୁ କଥା ଜଣାଲୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ବହୁତ ଜଲ୍ଦି ତାକର ଉପରେ ଆକ୍ସନ୍ ନିଆଯିବା। ଆଉ ବରଗଡ଼ରେ ଯେନ୍ ପ୍ରକାର ଏଇ ମାନେ ଦୁର୍ନୀତି ମାନେ ହଉଛେ, ଯେନ୍ ପ୍ରକାର ଆକ୍ରମଣ ମାନେ ହଉଛେ, ତାର ଉପରେ ବି ଯେତ୍କି ବି ଲୋକ ସଂଶ୍ଳିଷ୍ଟ ଅଛନ୍, ତାହାକୁ ବହୁତ ଜଲ୍ଦି ଆରେଷ୍ଟ କରାଯିବା ବୋଲିକରି କହିଛନ୍। ଦେଖୁନ୍, ଏଇଟା ବାରମ୍ବାର ହିନ୍ଦୁ ସମାଜ ଉପରେ ସେ ଭାଇଟା ଆମର ହିନ୍ଦୁ SC ST ରୁ ବିଲଙ୍ଗ କରୁଛନ୍, ତାକର ଉପରେ ଏଇଟା ହେଇଛେ। ମୁଇଁ ଗୋଟେ କଥା କହେମି, ଯେନ୍ ମାନେ SC STର କଥା କହୁଥିଲେ, ସେମାନେ ଆଜି କେନ୍କେ ଯାଇଛନ୍? ସେମାନେ ବି ବର୍ତ୍ତମାନ ଆସବାର କଥା। ସେ ଯେନ୍ ଭାଇ ଯେନ୍ ଅଛନ୍ ଅମିତ ମଲ୍ଲିକ, ତାକର ସାଙ୍ଗେ ଠିଆ ହେବାର କଥା, ତାକର ପରିବାର ସାଙ୍ଗେ ଠିଆ ହେବାର କଥା। ଖାଲି ଭାଇ ରାଜନୀତି କରବାର୍ ଲାଗି ଆସିଲେ ନାଇଁ ହୁଏ। ନିଜର ଯେହେତୁ ଆମର SC ST ଭାଇଟେ ଆନ୍, ତାକର ସାଙ୍ଗେ ଆମର ଠିଆ ହେବାର ଆବଶ୍ୟକ। ଆମେ ବଜରଙ୍ଗ ଦଳ ତରଫରୁ ଆମେ ମୂଲୁ ଲାଷ୍ଟ ତକ୍ ଠିଆ ହେବାର୍ ଲାଗି ତାକର ପରିବାର ସାଙ୍ଗେ ଅଛୁ, ଠିଆ ହେମୁ। ଆଉ ଆମେ ପ୍ରଶାସନକେ ବି କହୁଛୁ ଯେ ଯେନ୍ ପ୍ରକାର ପରିସ୍ଥିତି ଏବେ ବରଗଡ଼ରେ ଚାଲିଛେ, ଯେ ଆଗାମୀ ଦିନରେ ଏଇ ପ୍ରକାର ନାଇଁ ହଉ ବୋଲିକିରି ଆମେ ପ୍ରଶାସନକେ କହୁଛୁ। ଆର୍ SP sir ବି ଆମକୁ କହିଛନ୍ ଯେ ଆଗାମୀ ଦିନରେ ଏଇ ପ୍ରକାର ନାଇଁ ହୁଏ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍।
ଏଇ ଘଟଣାକେ ବଜରଙ୍ଗ ଦଳ କେନ୍ତା ହିସାବରେ ଦେଖୁଛି?
ବଜରଙ୍ଗ ଦଳ ପହଲା ତ ଆମେ କାନୁନି ହିସାବରେ ଯେନ୍ ହିସାବରେ ଯିବାର କଥା, ଆମେ ଥାନାକେ ଆସିକିରି FIR ଦେଲୁ। ତାକର ପରିବାରର ଲୋକ FIR ଦେଇଛନ୍। ଆମେ ସାଙ୍ଗେ ରହିଛୁ ଆର୍ ଲାଷ୍ଟ ତକ୍ ରହେମୁ। କେନ୍ସି ବି ମାନେ ହିନ୍ଦୁ ପ୍ରତି ଯଦି ଅନ୍ୟାୟ ଅତ୍ୟାଚାର ହେଲା ବୋଲେ ବଜରଙ୍ଗ ଦଳ ତାର କଡ଼ା ଜବାବ ଦେବା, ଇଟା ସାମ୍ନାବାଲା ବି ଜାନିଥିବାର କଥା।
ର ଭାଇ କାଟ।
ଆଉ କାଣା?
ଏ ଘଟଣାକେ କେନ୍ତା ହିସାବରେ ଦେଖୁଛନ୍?
ନାଇଁ, ଏ ଘଟଣାଟା ଦେଖୁନ୍, ଯେହେତୁ SP sir ଆଉ ପ୍ରଶାସନିକ ଅଧିକାରୀମାନେ ଅଛନ୍, ଆମେ ତାକର ଉପରେ ପୁରା ପୂର୍ଣ୍ଣ ଭରସା ଅଛେ। ସେମାନେ ଯେନ୍ କଥା କହିଲେ ବି ଆମକୁ ଠିକ୍ ଲାଗଲା। ସେମାନେ ତାକର ହିସାବରେ କାମ କରୁନ୍, ଆମେ ତାହାକୁ ସପୋର୍ଟ ବି କରୁଛୁ ବରଗଡ଼ ବାସୀ ହିସାବରେ। ଆଉ ଯଦି ପ୍ରଶାସନ ତରଫରୁ କିଛି ଢିଲା ହେଲା ବାଗି ଲାଗ୍ବା ବେଲେ ବଜରଙ୍ଗ ଦଳ ବି ପୁରା ପ୍ରସ୍ତୁତ ଅଛେ ତାକର ଜବାବ ଦେବାର୍ ଲାଗି।